ସରକାରୀ ଜମି ଜବରଦଖଲକୁ ନେଇ ଗୋଷ୍ଠୀ ବିବାଦ। ଗାଁରେ ସିରିଜ ବୋମାମାଡ଼। ପୁରୀ ଜିଲ୍ଲା ସାତପଡ଼ା ଅଞ୍ଚଳରେ 50ରୁ ଅଧିକ ବୋମାମାଡ଼ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ 10 ଜଣ ଆହତ ହୋଇଛନ୍ତି। ନାଥପୁର ଗାଁର 35 ମୌଜା ବାସିନ୍ଦା ଓ ବ୍ରହ୍ମପୁର ଗାଁର 46 ବାସନ୍ଦ ପରିବାର ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ 50ରୁ ଅଧିକ ବୋମାମାଡ଼ ହୋଇଛି। ସ୍ଥାନୀୟ ବସ୍ତିରେ ନିଆଁ ଲଗାଇ ଦେଇଛନ୍ତି 35 ମୌଜାର ଉତ୍ତ୍ୟକ୍ତ ଲୋକ। ବୋମା ବର୍ଷା ସହ ଟେକାପଥର ମାଡ଼ ବି ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଅତିରିକ୍ତ ଏସ୍ପିଙ୍କ ସମେତ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାତିରେ ନିଜେ ପୁରୀ ଏସ୍ପି ଓ ଏଡିଏମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି। ଅଭିଯୋଗ ହୋଇଛି, କୃଷ୍ଣପ୍ରସାଦ ତହସିଲ ବ୍ରହ୍ମପୁର 40ରୁ ଅଧିକ ପଛୁଆ ବର୍ଗର ଲୋକଙ୍କୁ ନାଥପୁର 35 ମୌଜାରେ ଅସ୍ଥାୟୀ ଭାବେ ବିସ୍ଥାପିତ କରାଯାଇଥିଲା। ସରକାରୀ ଜମିରେ ସେମାନେ ସ୍ଥାୟୀ ଘର ନିର୍ମାଣ କରୁଥିବାରୁ ବିରୋଧ କରିଥିଲେ 35 ମୌଜା ବାସିନ୍ଦା, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମାସେ 2 ମାସ ତଳୁ ସେମାନେ ବ୍ରହ୍ମପୁର, ମହିଷା ବ୍ରହ୍ମପୁରର ଭୋଇ ସମ୍ପ୍ରଦାୟର ଲୋକ 20-25 ପରିବାର, ସେମାନେ ସେ ଗାଁରେ ଗଣ୍ଡଗୋଳ ହେଇକି ବିତାଡ଼ିତ ହେଇକି ଆସିକି ଏଠି ଆମର ନାଥପୁର ଭୋଇସାହି ପାଖରେ ଗୋଟେ ମାନେ ଆଶ୍ରୟ ନେଇଛନ୍ତି। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ମଧ୍ୟ 2 ଦିନ ତଳେ ଆମେ ଯାଇଥିଲୁ, ଆମର ଆର୍ I, ଆମର ଆଡ଼ିସନାଲ ତହସିଲଦାର, ଆମେ ଯାଇଥିଲୁ ଆକ୍ଚୁଆଲି ଘଟଣା ବୁଝିବା ପାଇଁ। ଯାହା ଦେଖିଲୁ ସେଠି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ସେମାନେ ଗଛ କାଟି ଏବଂ ବିନା ଅନୁମତିରେ ସେମାନେ ପରମାନେଣ୍ଟ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଥିରେ କି ସେମାନେ ଆଉ ସେ ଅଞ୍ଚଳକୁ ଆଉ ଯିବେନି, ଯେଉଁଟାକି କୃଷ୍ଣପ୍ରସାଦ ଅଧୀନରେ ସେଇଟା ବ୍ରହ୍ମପୁର, ସେ ବ୍ରହ୍ମପୁର ନ ଯାଇ ଏଠି ରହିବା ପାଇଁ ତାଙ୍କୁ ଯୋଜନା କରୁଥିଲେ। ଆମେ ଯାଇକି ତାକୁ ବାରଣ କରିଥିଲୁ। ତାପରେ 35 ମୌଜାର ସଭାପତି ପୂର୍ଣ୍ଣବାବୁ ଆଣ୍ଡ ଅଦର୍ସ ସେମାନେ କିଛି ଦିନ ପରେ କୋଭିଡ଼ର କଟକଣା କମିଲେ ଗୋଟେ ଆଲୋଚନା କରି ସେଇ ବ୍ରହ୍ମପୁରରେ ତାଙ୍କୁ ପୁଣି ପୁନର୍ବାର ନାଇଁ, ସେମାନେ ସେଇ ମିଟିଂରେ କିନ୍ତୁ ଆଡ଼ମିଟ୍ କଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଆମେ ଫେରିଯିବୁ। କିନ୍ତୁ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ଯାହା ଆମର ଥାନାରେ ଲିଖିତ ସେମାନେ ଲେଖିଛନ୍ତି, ଯାହା ଲିଖିତ ଅନୁସାରେ ସେମାନେ ଫେରିଯିବା ପାଇଁ ରାଜି ହେଲେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ରହୁଛନ୍ତି। ଅଭିଜିତ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ହଁ ଦୀପ୍ତି, ଯାହା ଜଣାପଡୁଛି ଗତକାଲି ଯୋଉ ଅଭାବନୀୟ ଘଟଣା ଘଟିଛି ସାତପଡ଼ା ଅଞ୍ଚଳ ଯୋଉ ନାଥପୁର ଗାଁରେ ବୋମା ମାଡ଼ରେ ପ୍ରାୟ 40 ପରିବାର ଘର ପୋଡିଯାଇଛି, ଆଉ ପ୍ରାୟ 10 ଜଣ ମଧ୍ୟ ସେଥିରେ ଗୁରୁତର ଆହତ ହୋଇଛନ୍ତି। ଆଉ ତା ଦେହରୁ ଯାହା ସୂଚନା ମିଳିଛି 2 ଜଣ କଟକ ସ୍ଥାନାନ୍ତର ହୋଇଯାଇଛନ୍ତି, ଯେହେତୁ ଗୁରୁତର ହୋଇଛନ୍ତି। ଜଣଙ୍କର ମୁଣ୍ଡରେ ଗୁଳି ବାଜିଛି, ଆଉ ଜଣଙ୍କ ବେକରେ ଗୁଳି ବାଜିଥିଲା। ଆଜି ଯାହା ଜଣାପଡିଛି ବର୍ତ୍ତମାନ ପରିସ୍ଥିତି ସେଠି ଶାନ୍ତ ଅଛି। 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି ସେଠି। ବର୍ତ୍ତମାନ ବ୍ରହ୍ମଗିରି ଆଇଆଇସି ମଧ୍ୟ ବର୍ତ୍ତମାନ ମୁତୟନ ଅଛନ୍ତି। ଗତକାଲି ରାତିରେ ଯାହା ଜଣାପଡିଛି ବ୍ରହ୍ମଗିରି ଆଇଆଇସି ସୂଚନା ଦଉଥିଲେ, ବିଭିନ୍ନ ଗ୍ରାମରେ 35 ମୌଜାର ବିଭିନ୍ନ ଗ୍ରାମରେ ସେମାନେ ଚଢଉ କରିଥିଲେ, କାହାରିକି ପାଇନଥିଲେ, ସମସ୍ତ ଗାଁର ପୁରୁଷ ଶୂନ୍ୟ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଜଣାପଡିବ ସେମାନଙ୍କୁ କଣ କିଭଳିଆ ପ୍ରଶାସନ କୋଉ ଭଳିଆ ସ୍ଥାୟୀ ସମାଧାନ କରୁଛି, କିମ୍ବା ଯୋଉ ଦଳିତ ପରିବାର ଆସି ସେଠି ଥିଲେ, ଯୋଉ ସେମାନଙ୍କର ଘର ପଡିଛି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରୁଛି, ତା ସମୟ କହିବ। ଦୀପ୍ତି।
ବିଲକୁଲ ଅଭିଜିତ, ପୂର୍ବରୁ ବି ନଜିର ରହିଛି ଚିଙ୍ଗୁଡ଼ି ଘେରିକୁ ବିବାଦ, ୟାକୁ କେନ୍ଦ୍ର କରି ଚିଙ୍ଗୁଡ଼ି ଘେରିକୁ କେନ୍ଦ୍ର କରି ବି ବିବାଦ ଉପୁଜିଛି, ବୋମାମାଡ଼ ବି ହୋଇଛି ଏବଂ ବର୍ତ୍ତମାନ ବି ବୋମାମାଡ଼ ଭଳି ପରିସ୍ଥିତି ସୃଷ୍ଟି, ବୋମାମାଡ଼ ହୋଇଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତ ବାରମ୍ବାର ଯେତେବେଳେ ଏଭଳି ଘଟଣା ଅଞ୍ଚଳରେ ଘଟୁଛି, ତ ନିହାତି ଭାବରେ ପ୍ରଶାସନ ଟିକେ ସଜାଗ ରହିବାର ଆବଶ୍ୟକତା ବି ରହୁଛି ଏଠାକାର ଲୋକମାନଙ୍କ ପ୍ରତି।
ହଁ ଦୀପ୍ତି, ଏହା ନିହାତି ଆବଶ୍ୟକ ପଡୁଛି ପ୍ରଶାସନର, ଯେହେତୁ ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ଏଇଭଳିଆ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଆଉ ପୂର୍ବରୁ ମଧ୍ୟ ଏଇ ଯୋଉ ବିତାଡ଼ିତ ହେଇକି ଆସିଥିଲେ ବ୍ରହ୍ମପୁର ଗାଁରୁ ଯୋଉ ଦଳିତ ପରିବାର ବା ଅସବର୍ଣ୍ଣ ଲୋକମାନେ ଆସିଥିଲେ, ସେମାନେ ମଧ୍ୟ ଏଇ କିଛି ନା କିଛି ସମ୍ପୃକ୍ତ ଥିଲା ସେମାନଙ୍କ ସହିତ ଚୁଙ୍ଗୁଡି ଘେରି ପାଇଁ। ପୂର୍ବରୁ ଯଦି ପ୍ରଶାସନ ସତର୍କ ରହିଥାନ୍ତା ବା ଏମାନଙ୍କ ସହିତ ବୁଝାମଣା କରିଥାନ୍ତା, ସେମାନଙ୍କ ଏ ଦଳିତ ପରିବାରଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରିଥାନ୍ତା, ଯେହେତୁ କୋଭିଡ ସମୟ ଚାଲିଗଲାଣି, ବୋଧେ ବି ଆଜି ଏଇ ସବୁ ଘଟଣା ଦେଖିବାକୁ ମିଳିନଥାନ୍ତା। ଦୀପ୍ତି।
ଓକେ ଅଭିଜିତ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ହଁ ଦୀପ୍ତି, ଯୋଉ ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଯୋଉ ଆଡମିଟ ହେଇଥିଲେ, ଯୋଉ 10 ଜଣ ଆଡମିଟ ହେଇଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଆଉ ଅନ୍ୟମାନେ ସମସ୍ତେ ପୁରୀ ବଡ ମେଡିକାଲରେ ଚିକିତ୍ସା ଅଛନ୍ତି। ପୋଲିସ ମଧ୍ୟ ସେମାନଙ୍କ ପାଖରେ ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମଗିରି ଆଇଆଇସି। ଦୀପ୍ତି।
ଓକେ, ଗାଁରେ ବର୍ତ୍ତମାନ ଉତ୍ତେଜନା ପୁରାପୁରି ପ୍ରଶମିତ ଆମେ କହିପାରିବା?
ଏକ ପ୍ରକାର ପ୍ରଶମିତ ଅଛି, କିନ୍ତୁ ଯାହା ଜଣାପଡୁଛି ଯୋଉ ଦଳିତ ପରିବାର ଲୋକମାନଙ୍କ ବା ଯୋଉ ଅସବର୍ଣ୍ଣ ଲୋକମାନଙ୍କର ଘର ପୋଡିଛି, ସେମାନେ ଆଉ ସେମାନଙ୍କର ସମ୍ପ୍ରଦାୟର ଲୋକମାନେ ଯାହା ଜଣାପଡୁଛି ଆଗକୁ ବିଶୃଙ୍ଖଳା ଘଟେଇ ପାରନ୍ତି। ଏ ନେଇ ମଧ୍ୟ ପୋଲିସ ତାପରେ ତୀକ୍ଷ୍ଣ ନଜର ରଖିଛି। ଦୀପ୍ତି।
ଓକେ, ବର୍ତ୍ତମାନ କେତେ ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି ଅଭିଜିତ?
ବ୍ରହ୍ମଗିରି ଆଇଆଇସି ସମେତ 4 ଜଣ ଅଫିସର ମଧ୍ୟ ସେଠି ଅଛନ୍ତି, 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ତାପରେ ପୁରୀ ଏସଡିପିଓ, ମଧ୍ୟ ଘଟଣାର ତନଖି ନଜର ରଖିଛନ୍ତି।
ଓକେ, ଯୋଉ ବୋମାମାଡ଼ ହୋଇଥିଲା ଅଭିଜିତ, କଣ କ୍ଷୟକ୍ଷତିର ବର୍ତ୍ତମାନ ଆକଳନ କରାଯାଇଛି?
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି, ଯେହେତୁ ରାତି ହେଇଯାଇଥିଲା, ଘଟଣାସ୍ଥଳକୁ କେହି ଯାଇନାହାନ୍ତି। ମାନେ ଉଭୟ ପଟୁ ବିଶୃଙ୍ଖଳା ଘଟିଥିଲା ବା ଅଘଟଣ ଘଟିଥିଲା, ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସେ ଜାଗାକୁ କେହି ଯାଇପାରି ନାହାନ୍ତି, କାହିଁକିନା ସେମାନେ ମଧ୍ୟ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ଏପଟେ 35 ମୌଜାର ଲୋକମାନେ ମଧ୍ୟ ଅଛନ୍ତି ଉତ୍ତ୍ୟକ୍ତ ହେଇକି, କି ସେମାନଙ୍କ ପାଖକୁ ଯିବାର ଟିକେ ସମ୍ଭବ ହେଇପାରିନି ଦୀପ୍ତି।
ଓକେ ଅଭିଜିତ, ଯେଉଁମାନଙ୍କର ଘର ବି ପୋଡ଼ି ଯାଇଥିବା କିଛି ସୂଚନା ଆମ ପାଖରେ ରହୁଥିଲା, ତ ସେମାନେ ବାସହରା ହୋଇ ବର୍ତ୍ତମାନ କେଉଁଠାରେ ଅଛନ୍ତି? ପ୍ରଶାସନ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି ତାଙ୍କ ପାଇଁ?
ବର୍ତ୍ତମାନ ସୁଦ୍ଧା ଦୀପ୍ତି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆଗକୁ ଜଣାପଡିବ। ପ୍ରଶାସନକୁ ଯାହା ଆମେ ପୂର୍ବରୁ ସୂଚନା ପାଇଥିଲୁ, ସେମାନେ ସେଠୁ ଛାଡିକି ଗାଁକୁ ଯିବା ପାଇଁ ବା ଅନ୍ୟ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ସେମାନେ ଯାଇନଥିଲେ, ସେଥିପାଇଁ ଏଇ ଘଟଣା ଘଟିଛି। ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ କେଉଁ ଜାଗାରେ ରଖୁଛି, ମାନେ ରଖିବା ପାଇଁ ଚେଷ୍ଟା କରୁଛି କି କୋଉ ଭଳିଆ ଭାବରେ ତାଙ୍କୁ ସ୍ଥାପିତ କରୁଛି, ତାହା ଜଣାପଡିନି। ଆଉ ବର୍ତ୍ତମାନ ପୋଲିସ ମାନେ ବଡ ବଡ ପଦାଧିକାରୀ ମାନେ ଆସିଲା ପରେ ଜଣା ପଡିବ ସେମାନଙ୍କର ବ୍ୟବସ୍ଥା କଣ ସେମାନେ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ସବିଶେଷ ସମ୍ପର୍କରେ ଆମ ସହିତ ସୂଚନାରେ ରହିଥିଲେ।